ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମହିଳା ଟି20 ବିଶ୍ୱକପ୍ ଚାଲିଛି, ଲଢ଼େଇ ଜୋରଦାର ହେଉଛି। ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଭାରତର ଏହା ତୃତୀୟ ମ୍ୟାଚ୍। ତେବେ ଦୁଇଟି ମ୍ୟାଚ୍ ଜିତି ସାରିଛି ଭାରତ, ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ। ଆଜି ଭାରତ ପାଇଁ ଗୋଟେ ଅସଲ ପରୀକ୍ଷା କହିବାକୁ ଗଲେ ଭୁଲ ହେବନି। ଆଜି ଭାରତ କ'ଣ, ଭାରତ ଦକ୍ଷିଣ ଆଫ୍ରିକାର ହେଡ୍ ଟୁ ହେଡ୍ ରେକର୍ଡ ରହିଛି କ'ଣ, କେଉଁ ପ୍ଲେୟାରର ପଲ୍ଲା ଭାରି ରହିବ, କେଉଁ ଦଳର ପଲ୍ଲା ଭାରି ରହିଛି, କେଉଁ ପ୍ଲେୟାର ଉପରେ ବିଶେଷ କରି ଫୋକସ୍ ରହିବ, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋ ସହଯୋଗୀ ମାନସ। ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଯେଉଁ ମ୍ୟାଚ୍ ଅଛି, ଯେଉଁ ଟକ୍କର, ଗୋଟେ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିବ, ଏ ଦୁଇଟି ଦଳର ହେଡ୍ ଟୁ ହେଡ୍ ରେକର୍ଡ କ'ଣ ରହିଛି, ଟିକେ ଆମ ଦର୍ଶକଙ୍କୁ ସୂଚନା ଦେବେ।
ଆମେ ଯଦି ଟି20 ମୁକାବିଲା କଥା କହିବା, ଟି20 ମୁକାବିଲାରେ ବରାବର ପୋଜିସନରେ ଅଛନ୍ତି। କହିବାକୁ ଗଲେ ଗୋଟେ ରକମର ବରାବର ପୋଜିସନ୍, କାହିଁକି ନା ଟୋଟାଲ ଟି20ରେ ଭାରତ ଓମେନ୍ସ ଟିମ୍ ଆଉ ଦକ୍ଷିଣ ଓମେନ୍ସ ଟିମ୍ ମଧ୍ୟରେ 24ଟି ମ୍ୟାଚ୍ ଖେଳାଯାଇଛି। 24ଟି ମ୍ୟାଚ୍ରୁ 10ଟି ଜିତିଛି। ମୁଁ ଯଦି ଆପଣଙ୍କୁ କହିବି, 10ଟି ମ୍ୟାଚ୍ରେ ଜିତିଛି ସାଉଥ ଆଫ୍ରିକା, 10ଟି 11ଟି ମ୍ୟାଚ୍ରେ ଜିତିଛି ଭାରତ, ଆଉ ତିନୋଟି ମ୍ୟାଚ୍ର ଖେଳ ଫଳାଫଳ ଆସିନି। ତେବେ ଯଦି କାହା ଦବଦବା କଥା ଦେଖିବା, ତେବେ କାହାର କହିବାକୁ ଗଲେ ଦବଦବା ଏଠି ନାହିଁ, ସେମିତିକି ଦବଦବା ନାହିଁ। କାରଣ 11ଟି ମ୍ୟାଚ୍, 10ଟି ମ୍ୟାଚ୍, ଗୋଟିଏ ମ୍ୟାଚ୍ ମାତ୍ର ରହିଛି ଭାରତ ଜିତିଛି ଅଧିକା। ତେଣୁକରି ସେଇ ଗୋଟିଏ ମ୍ୟାଚ୍ ଭାରତକୁ ବି ଦୃଢ଼ ମନୋବଳ ଦେବ। କାହିଁକି ନା ଯଦି Women's T20 Women's World Cup 26ରେ ଦେଖିବା, ଭାରତ ଏପର୍ଯ୍ୟନ୍ତ ଆଜି ତାର ତୃତୀୟ ମ୍ୟାଚ୍ ଖେଳିବ, ଦକ୍ଷିଣ ଆଫ୍ରିକା ସହିତ ତୃତୀୟ ମ୍ୟାଚ୍ ଖେଳିବ। ପୂର୍ବରୁ ପାକିସ୍ତାନ ସହିତ ଖେଳିସାରିଛି, ନେଦରଲ୍ୟାଣ୍ଡ ସହିତ ଖେଳିସାରିଛି। ପାକିସ୍ତାନ ସହିତ ପ୍ରଥମ ମ୍ୟାଚ୍ରେ ଜିତିଛି ଭାରତ, ନେଦରଲ୍ୟାଣ୍ଡ ସହିତ ଦ୍ୱିତୀୟ ମ୍ୟାଚ୍ରେ ଜିତିଛି ଭାରତ। ତେବେ ଭାରତର ଯଦି ଦେଖିବା, ଭାରତର ମନୋବଳ ଦୃଢ଼ ଅଛି ଟି20 ବିଶ୍ୱକପ୍ରେ। ତେଣୁକରି ଆଜିର ମ୍ୟାଚ୍ ନିହାତି ଭାବେ ଯଦି ଦକ୍ଷିଣ ଆଫ୍ରିକା ଆମେ ସାଇଡ଼କୁ ଆମେ ଯିବା, ଦକ୍ଷିଣ ଆଫ୍ରିକା ଟୋଟାଲ୍ ଦୁଇଟି ମ୍ୟାଚ୍ ଖେଳିଛି। ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ହାରିଛି। ଆପଣ ଯଦି ଆଜି ଭାରତ ନିହାତି ଭାବେ ଚେଷ୍ଟା କରିବ ମ୍ୟାଚ୍ ଜିତିବାକୁ, କାରଣ ଆଜି ମ୍ୟାଚ୍ ଜିତିଲେ ଭାରତ ଆଫ୍ରିକା ହାଟ୍ରିକ୍ ବିଜୟ ହାସଲ କରିବ ଟି20 ବିଶ୍ୱକପ୍ରେ। ଆଉ ଦକ୍ଷିଣ ଆଫ୍ରିକା ବି ନିହାତି ଭାବେ ଚେଷ୍ଟା କରିବ, ଯେହେତୁ ଦୁଇଟା ବଡ଼ ଦଳ ଅଛନ୍ତି, ନିହାତି ଭାବେ ସନ୍ଧ୍ୟାରେ ମୁକାବିଲା ଟକରାଟକରି ମ୍ୟାଚ୍ ହେବ। କାହିଁକି ନା କାରଣ ଭାରତ ଯଦି ଆଜି ମ୍ୟାଚ୍ ଜିତୁଛି, ତାହେଲେ ଭାରତକୁ ନକଆଉଟ୍ ଷ୍ଟେଜ୍କୁ ଯିବା ପାଇଁ ସୁବିଧା ହେଇଯିବ। ଆଉ ଯଦି ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତୁଛି, ତାହେଲେ ଦକ୍ଷିଣ ଆଫ୍ରିକାକୁ ସୁବିଧା ହେବ, କାରଣ ଦକ୍ଷିଣ ଆଫ୍ରିକା ପାଇଁ ଆଉ ଗୋଟେ ଛୋଟ ଟିମ୍ ଅଛି ଖେଳିବା ପାଇଁ। ସେ ଛୋଟ ଟିମ୍ ସହିତ ଖେଳିକି ନିହାତି ଭାବେ ମ୍ୟାଚ୍ ଜିତି ନେବ। କାରଣ ଯଦି ଆଜି ଭାରତ ନ ଜିତୁଛି, କାରଣ ୟାପରେ ଯେଉଁ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସହିତ, ଅଷ୍ଟ୍ରେଲିଆ ସହିତ କଷ୍ଟକର ହେବ ଭାରତକୁ ମ୍ୟାଚ୍ ଜିତିବା ପାଇଁ। ତେଣୁକରି ନିହାତି ଭାବେ ଆଜିର ମ୍ୟାଚ୍ ହାଇଭୋଲ୍ଟେଜ୍ ଗେମ୍ ହେବ ଆଉ ଭାରତ ନିହାତି ଭାବେ ଜିତିବାକୁ ଚେଷ୍ଟା କରିବ।
ତେବେ ମାନସ, ଆମେ ଯଦି ଦେଖିବା, ଟିମ୍ ଇଣ୍ଡିଆର ଗୋଟେ ସବୁ ପ୍ଲେୟାର ପ୍ରାୟ ଷ୍ଟାର ପ୍ଲେୟାର ରହିଛନ୍ତି। ସ୍ମୃତି ମାନ୍ଧାନାଙ୍କ କଥା କହିବା, ଜେମିମାଙ୍କ କଥା କହିବା, ବୋଲିଂରେ ସେପରି ଅଲରାଉଣ୍ଡର ଦୀପ୍ତି ଶର୍ମା ଅଛନ୍ତି। ଆମେ ଯଦି ଦେଖିବା, ଆଜି ସ୍ମୃତି ମାନ୍ଧାନା 200ତମ ଟି20 ମ୍ୟାଚ୍ ଖେଳିବେ। ତେବେ ଯେଉଁ ପ୍ଲେଇଂ 11 ରହିଛି ଆଜିର ମ୍ୟାଚ୍ରେ, ଟିକେ ତା ବାବଦରେ ସୂଚନା ଦେବେ। ତାପରେ ଆମେ ପର୍ଯ୍ୟାୟକ୍ରମେ ପ୍ଲେୟାରଙ୍କର ରେକର୍ଡ ବିଷୟରେ ଆଲୋଚନା କରିବା। ଟିକେ ପ୍ଲେଇଂ 11 କ'ଣ ରହିବ ଆଜି ଦୁଇ ଦଳର, ସେ ବିଷୟରେ ଟିକେ ସୂଚନା ଦେବେ।
ମୁଁ ଯଦି ପ୍ଲେଇଂ 11 କଥା କହିବି ଇଣ୍ଡିଆ ପକ୍ଷରୁ, ଆପଣ ଦେଖନ୍ତୁ, ଓପନିଂ ପେୟାର ଆସିବେ ଶେଫାଳି ବର୍ମା, ସ୍ମୃତି ମାନ୍ଧାନା। ତାପରେ ଫାର୍ଷ୍ଟ ଡାଉନରେ ଆସିବେ ଜେମିମା ରୋଡ୍ରିଜ୍। ତାପରେ ଆସିବେ ନିଜେ କ୍ୟାପ୍ଟେନ୍ ହରମନପ୍ରୀତ କୌର, ଆଉ ଅଧିନାୟକ ଅଛନ୍ତି। ତାପରେ ୟସ୍ତିକା ଭାଟିଆ ଆସିବେ ମିଡ଼ିଲ୍ ଅର୍ଡ଼ରରେ। ରିଚା ଘୋଷ ଅଛନ୍ତି। ରିଚା ଘୋଷ ଜାଣିଥିବେ, ହାର୍ଡ଼ ହିଟିଂ ରିଚା କୁହନ୍ତି ତାକୁ। ହାର୍ଡ଼ ହିଟିଂ ମାନେ ହିଟ୍ କରିବାର ଲାଷ୍ଟ ସମୟରେ ସେ ଭଲ ଖେଳନ୍ତି, ଲାଷ୍ଟ ଯେଉଁ ଡେଥ୍ ଓଭର ପାଇଁ ସ୍ପେଶାଲିଷ୍ଟ କୁହାଯାଏ ତାଙ୍କୁ। ସେହିପରି ଦୀପ୍ତି ଶର୍ମା ଅଛନ୍ତି, ଅଲରାଉଣ୍ଡର ଅଛନ୍ତି ଦୀପ୍ତି ଶର୍ମା। ରାଧା ଯାଦବ ଅଛନ୍ତି। ରାଧା ଯାଦବ ବ୍ୟାଟିଂ କରିପାରିବେ ଅବଶ୍ୟ। ତାଙ୍କ ପାଇଁ ତାଙ୍କୁ ବ୍ୟାଟିଂ ପଡ଼ିବା ଏତେ ମୋତେ କାହିଁ ଲାଗୁନି ତାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ଯିବ ବୋଲି, କିନ୍ତୁ ନିହାତି ଭାବେ ସେ ବ୍ୟାଟିଂ କରିପାରିବେ, ଯେହେତୁ ସେ ଭଲ ବୋଲିଂ କରନ୍ତି। ସେଭଳି ଅରୁନ୍ଧତୀ ରେଡ୍ଡି ଅଛନ୍ତି, କ୍ରାନ୍ତି ଗୌଡ଼ ଅଛନ୍ତି, ଆପଣ ଦେଖିବେ ଶ୍ରୀଚରଣୀ ଅଛନ୍ତି। ଟିମ୍ ଇଣ୍ଡିଆର ଯଦି ଦେଖିବେ, ପୁରା ସନ୍ତୁଳିତ ଦଳ ଅଛି ଏପର୍ଯ୍ୟନ୍ତ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ। ଆପଣ ଗୋଟିଏ ମୁଁ ଭାବୁଛି ମୁଁ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଡିମେରିଟ୍ ରହିଲା ଆପଣଙ୍କର ଶ୍ରେୟଙ୍କା ପାଟିଲ ଯେଉଁ ଆହତ ହୋଇକି ଟିମ୍ରୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଗଲେ। ତେଣୁକରି ଏବେ ଯେଉଁ ଦଳ କୁହାଯାଉଛି, ଏବେ ଦଳରେ ଆଜିକା ଦଳରେ ନିହାତି ଭାବେ ସନ୍ତୁଳିତ ଦଳ। ଆପଣ ପୂର୍ବରୁ ଦେଖିବେ, ସ୍ମୃତି ମାନ୍ଧାନା ଭଲ ଖେଳି ସାରିଛନ୍ତି ଅଲରେଡ଼ି। ଆପଣ ଜେମିମା ରୋଡ୍ରିଜ୍ ତ ପୂର୍ବରୁ ତାଙ୍କ ରେକର୍ଡ଼ ରହିଛି, ଯେଉଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆକୁ ମ୍ୟାଚ୍ ଜିତେଇବାରେ ବହୁତ ସହଯୋଗ କରିଛନ୍ତି। ସେଇଭଳିଆ ହରମନପ୍ରୀତ କୌର ଟିମ୍ ଇଣ୍ଡିଆକୁ ଲିଡ୍ କରିଛନ୍ତି। Captain lead the front ଯେଉଁ କୁହନ୍ତି, କ୍ୟାପ୍ଟେନ୍ ସାମ୍ନାରେ ଅଛନ୍ତି ପୁରା ମ୍ୟାଚ୍କୁ ଜିତିବା ପାଇଁ। ହୁଏତ ଯଦି ବ୍ୟାଟିଂ ପଡ଼ୁଛି ଆଗେ, ଟିମ୍ ଇଣ୍ଡିଆ ନିହାତି ଭାବେ ବଡ଼ ସ୍କୋର କରିବ। ଯଦି ବୋଲିଂ ପଡ଼ୁଛି, ଟିମ୍ ଇଣ୍ଡିଆ ଚେସ୍ କରିବାକୁ ଚେଷ୍ଟା କରିବ। ତେବେ ଟି20 ମୁକାବିଲାରେ କହିବାକୁ ଗଲେ ବିଶ୍ୱକପ୍ରେ ଟସ୍ ଯିଏ ଜିତିବ ତା ପାଇଁ ମ୍ୟାଚ୍ ଖେଳିବା ସୁବିଧା ହେବ, କାହିଁକିନା ଟସ୍ ଜିତିବା ଟିମ୍ ନିହାତି ଭାବେ ଆପଣଙ୍କର ବୋଲିଂ ନେବାକୁ ଚେଷ୍ଟା କରିବ, ଫିଲ୍ଡିଂ କରିବାକୁ ଚେଷ୍ଟା କରିବ, କାହିଁକିନା ସେ ଯେତେ ଶୀଘ୍ର ପାରିବ ବିପକ୍ଷ ଦଳକୁ ଅଲ୍ ଆଉଟ୍ କରିବ କିମ୍ବା କମ୍ ରନ୍ରେ ସୀମିତ ରଖିକି ରଖିବାକୁ ଚେଷ୍ଟା କରିବ। କାହିଁକି ନା ଯଦି ଆପଣ 150 କିମ୍ବା 140, 130 ଭିତରେ ରଖୁଛନ୍ତି, କୌଣସି ଟିମ୍କୁ ସୀମିତ ରଖୁଛନ୍ତି ଟି 20ରେ, ଆପଣଙ୍କୁ ସେକେଣ୍ଡ ବ୍ୟାଟିଂରେ ନିହାତି ଭାବେ ଜିତିବା ପାଇଁ ସୁବିଧା ହେବ। କାହିଁକିନା ଆପଣ ରନ୍ ଚେସ୍ କରିକି ଖେଳିବେ। ଆଉ ସନ୍ଧ୍ୟା ସମୟ ଯଦି ହେଇଥିବ, ମୋତେ ତ କାହିଁ ଲାଗୁନି ସନ୍ଧ୍ୟା ସମୟ, କାରଣ ସାଉଥ ଆଫ୍ରିକାରେ ଯେହେତୁ ଖେଳ ହେଉଛି, ଦିନରେ ଖେଳାଯିବ। କାରଣ ଇଣ୍ଡିଆନ୍ ଟାଇମ୍ ନେଇକି ଟାଇମ୍ ଅନୁସାରେ ପ୍ରସାରଣ କରାଯାଉଛି, ଭାରତୀୟ ସମୟ ଅନୁସାରେ ସନ୍ଧ୍ୟାରେ ପ୍ରସାରଣ କରାଯାଉଛି। ମୋତେ କାହିଁ ଲାଗୁନି ଦକ୍ଷିଣ ଆଫ୍ରିକାରେ ସେଇଠି ସମାନ ସମୟ ନଥିବ ନିହାତି ଭାବେ ସେଇଟା, କାରଣ ଦିନରେ ଥିବ। କାରଣ ଭାରତକୁ ନିହାତି ଭାବେ ଜିତିବାକୁ ସୁବିଧା, ଆପଣ ଯଦି ସେକେଣ୍ଡ ବ୍ୟାଟିଂ କରୁଛନ୍ତି, ନିହାତି ଭାବେ ମ୍ୟାଚ୍ ଜିତିବାକୁ ଆପଣଙ୍କୁ ସୁବିଧା ହେବ। ଆପଣ ଚେସ୍ କରିବେ ରନ୍କୁ। ରନ୍କୁ ଚେସ୍ କଲା ମାନେ ଆପଣଙ୍କୁ ରନ୍କୁ ଦେଖିବେ, ବଲ୍କୁ ଦେଖିବେ, ଚେସ୍ କରିକି ଯିବେ। ଲାଷ୍ଟ ଆପଣ 18 ଓଭର, 19 ଓଭରରେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ ସବୁବେଳେ।
ତେବେ ମାନସ, ଆପଣ ଯେମିତି କହିଲେ କି ଶ୍ରେୟଙ୍କା ପାଟିଲ ଯେ ଆହତ ପାଇଁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି, ତାଙ୍କ ବଦଳ ଖେଳାଳି ଭାବେ ବି ଗୋଟେ ଆଇସିସି ନାମ ଘୋଷଣା କରିଛି। ବଦଳ ଖେଳାଳି ଯଦି ଆଜି ଖେଳୁଛନ୍ତି, ତାଙ୍କ ପ୍ରଦର୍ଶନ କ'ଣ ରହିବ, ସେ ଭାରତ ପାଇଁ କ'ଣ, ମାନେ ତାଙ୍କ ରେକର୍ଡ କିଛି ଟିକେ ଆମ ଦର୍ଶକଙ୍କୁ ସୂଚନା ଦେବେ।
ନିହାତି ଭାବେ ଯେହେତୁ ଶ୍ରେୟଙ୍କା ପାଟିଲ ବୋଲର ଅଛନ୍ତି, ଟିମ୍ ଇଣ୍ଡିଆ ନିହାତି ଭାବେ ଗୋଟେ ବୋଲର ମିଶ୍ରିତ ଅଲରାଉଣ୍ଡର ନେବାକୁ ଚେଷ୍ଟା କରିବ, ଯେଉଁଟା ବୋଲିଂ ଅଲରାଉଣ୍ଡର କୁହନ୍ତି। ଆପଣ ଶ୍ରେୟଙ୍କା ପାଟିଲ ବୋଲିଂ କରନ୍ତି, ଟପ୍ ବୋଲିଂ କରନ୍ତି, ସ୍ପିନ୍ କରନ୍ତି, ବଲ୍ ତାଙ୍କ ବଲ୍ ଗୁଗଲି ମାରନ୍ତି। ଯେହେତୁ ଶ୍ରେୟଙ୍କା ପାଟିଲ ଆହତ ହୋଇଛନ୍ତି, ତାଙ୍କ ଜାଗାରେ ଯେଉଁ ବ୍ୟାଟରକୁ ଆଣିଛନ୍ତି, ସେ ବ୍ୟାଟର ନିହାତି ଭାବେ ବ୍ୟାଟର ଯେଉଁ ଅଲରାଉଣ୍ଡର, ବୋଲିଂ ଅଲରାଉଣ୍ଡରକୁ ଆଣିଛନ୍ତି, ନିହାତି ଭାବେ ଭଲ ବୋଲିଂ କରିବେ। ଆଉ ଡେଥ୍ ଓଭର ପାଇଁ ଆପଣଙ୍କୁ ବେଶୀ ରନ୍ ନୁହେଁ। ଡେଥ୍ ଓଭର ପାଇଁ ଆପଣ ଦେଖିବେ ସମୁଦାୟ 20, ପାଞ୍ଚଟି ଛଅଟି ବଲ୍ ଖେଳିକି 20-25 ରନ୍ କରିପାରୁଥିବା ଦରକାର ବ୍ୟାଟର। ସେଇଭଳିଆ ବ୍ୟାଟର ହେଲେ ଆପଣଙ୍କୁ ଯେଉଁ ବଡ଼ ସ୍କୋର, ଆପଣଙ୍କ ଟପ୍ ଅର୍ଡ଼ର, ମିଡ଼ିଲ୍ ଅର୍ଡ଼ର ଯେଉଁ ସ୍କୋରକୁ ନେଇକି ଯାଇଥିବେ, ମନେକର ଟପ୍ ଅର୍ଡ଼ର, ମିଡ଼ିଲ୍ ଅର୍ଡ଼ର ଆପଣଙ୍କୁ 160, 165 ପର୍ଯ୍ୟନ୍ତ ରନ୍ ନେଇକି ଯାଉଛନ୍ତି, ଖାସ କରି ଟି 20ରେ, ଆପଣଙ୍କ ଡେଥ୍ ଓଭର ସ୍ପେଶାଲିଷ୍ଟ ଯିଏ ରହିଲା, ସେ ନିହାତି ଭାବେ ତାଙ୍କ ପାଇଁ ବେଶୀ ବଲ୍ ଖେଳିବାକୁ ନଥାଏ। ମାତ୍ର ଗୋଟିଏ ଓଭର କିମ୍ବା ଛଅଟି ବଲ୍, ଚାରିଟି ବଲ୍, ତିନିଟି ବଲ୍ ଏମିତି ଥାଏ। ଆଉ ଛଅଟି ବଲ୍, ଚାରିଟି ବଲ୍ ସେ ନିହାତି ଭାବେ 20ରୁ 25 ରନ୍ ଭାବେ ସଂଗ୍ରହ କରିବାକୁ ଚେଷ୍ଟା କରିବେ। କାରଣ 20ରୁ 25 ରନ୍ ଯଦି ସେମାନେ ସଂଗ୍ରହ କରିଦେଉଛନ୍ତି, ଡେଥ୍ ଓଭର ସ୍ପେଶାଲିଷ୍ଟ ଯେଉଁମାନେ ବ୍ୟାଟର ରହୁଛନ୍ତି, କାରଣ ଟିମ୍ ଗୋଟେ ବଡ଼ ସ୍କୋର ନେଇ ଛିଡ଼ା ପଡ଼ିବ। 180 ଯଦି ମହିଳା ଟି 20ରେ 160ରୁ 180 ସ୍କୋର କରୁଛନ୍ତି, ତାହେଲେ ସବୁଠୁ ବଡ଼ ସ୍କୋର କହିବାକୁ ଗଲେ। କାରଣ ଏକୁ ଚେସ୍ କରିବା ଭାରି କଷ୍ଟ। କାରଣ ଆପଣ ଦେଖିବେ, ଇଏ ପୁରୁଷ ଟି 20 ମୁକାବିଲା ନୁହେଁ। ପୁରୁଷ ଟି 20ରେ ଆପଣ ଏବେ ଦେଖିବେ 200, 250 ପର୍ଯ୍ୟନ୍ତ ପିଟୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଇନି ସେମିତି କିଛି। 200, 180, 160, 65 ଭିତରେ ରଖୁଛନ୍ତି ମାନେ ମ୍ୟାଚ୍ ନିହାତି ଭାବେ ଜିତିବେ ଆପଣ।
ତେବେ ଆମେ ଯଦି ଦେଖିବା, ପ୍ଲେୟାର ୱାଇଜ୍ ଟିକେ ବିଶ୍ଳେଷଣ କରିବା, ଟି 20ରେ ସେମାନଙ୍କ କ୍ୟାରିୟର, କେତେ ମ୍ୟାଚ୍ ଖେଳିଛନ୍ତି। ଆମେ ପ୍ରଥମେ ଟିକେ ହରମନପ୍ରୀତ କୌରଙ୍କର ଟି 20 କ୍ୟାରିୟର ବିଷୟରେ ଟିକେ ଦର୍ଶକଙ୍କୁ ସୂଚନା ଦେବେ।
ହରମନପ୍ରୀତ କୌର ନିଜେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି। ଆଜି ସେ 200ତମ ଟି 20 ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତାଙ୍କର 199ଟି ମ୍ୟାଚ୍ ଅଲରେଡ଼ି ସେ ଖେଳି ସାରିଛନ୍ତି। 200, 200, ଆଜି ମୁଣ୍ଡା 200 କରିବେ ଆଉ 200ରୁ ମାନେ ଡବଲ୍ ସେଞ୍ଚୁରୀ, ମ୍ୟାଚ୍ରେ ଡବଲ୍ ସେଞ୍ଚୁରୀ ମାରିବେ ହରମନପ୍ରୀତ କୌର। ଟୋଟାଲ 199ଟା ମ୍ୟାଚ୍ ଏପର୍ଯ୍ୟନ୍ତ ଖେଳି ସାରିଛନ୍ତି। ତାଙ୍କ ପୂର୍ବ ରେକର୍ଡ଼କୁ ଯଦି ଦେଖିବା, ଏଥିରୁ 178 ଇନିଂସରେ ସେ ବ୍ୟାଟିଂ କରିଛନ୍ତି। ଆପଣ ଯଦି ଦେଖିବେ, 4123 ରନ୍ ସଂଗ୍ରହ କରିସାରିଛନ୍ତି। ମାନେ ଟି 20ରେ 4123 ରନ୍ ମାନେ ଗୋଟେ ବଡ଼ ସ୍କୋର କହିବାକୁ ଗଲେ। କାରଣ ଟି 20ରେ ଆପଣଙ୍କୁ ସେତିକି ବଲ୍ ମିଳିନଥାଏ ଖେଳିବା ପାଇଁ। ଆପଣ ଯାହା ଆସିବେ, 150 ଷ୍ଟ୍ରାଇକ୍ ରେଟ୍, 200 ଷ୍ଟ୍ରାଇକ୍ ରେଟ୍ରେ ନିହାତି ଭାବେ ପିଟିବେ। ସେହିପରି ସର୍ବାଧିକ ତାଙ୍କର ରହିଛି, ସର୍ବାଧିକ ସ୍କୋର ଯଦି ଦେଖିବେ, 103 ରନ୍ ସେଞ୍ଚୁରୀ ମାରିଛନ୍ତି ସେ। ତେଣୁକରି ଗୋଟିଏ ଶତକ ରହିଛି, 17ଟା ଅର୍ଦ୍ଧଶତକ ମାରିଛନ୍ତି। ମାନେ 17ଟା ବହୁତ ବଡ଼ ଗୋଟେ ସ୍କୋର। 17ଟା ଅର୍ଦ୍ଧଶତକ ମାନେ 50+ ରନ୍ ଆପଣ 17ରୁ ଅଧିକା ଥର କରିଛନ୍ତି।
ତେବେ ଆମେ ଯଦି ମାନସ, ସ୍ମୃତି ମାନ୍ଧାନା, ଯିଏକି ଦୁଇଟି ମ୍ୟାଚ୍ରେ ଗୋଟେ ଇଣ୍ଡିଆ ପାଇଁ ଗୋଟେ ଭଲ ଇନିଂସ ଖେଳିଛନ୍ତି, ତେବେ ତାଙ୍କର ଟି 20 କ୍ୟାରିୟର ବିଷୟରେ ଟିକେ ସୂଚନା ଦେବେ।
ସ୍ମୃତି ମାନ୍ଧାନାଙ୍କ ଟି 20 କ୍ୟାରିୟର ଯଦି ଦେଖିବେ, ଏପର୍ଯ୍ୟନ୍ତ 168ଟି ମ୍ୟାଚ୍ ସେ ଖେଳିଛନ୍ତି। 168 ମ୍ୟାଚ୍ରୁ 162ଟି ଇନିଂସରେ ସେ ବ୍ୟାଟିଂ କରିଛନ୍ତି। 4475 ରନ୍ କରିସାରିଛନ୍ତି। 112 ତାଙ୍କର ସର୍ବାଧିକ ସ୍କୋର ରହିଛି। ତାଙ୍କର ବି ଗୋଟିଏ ଶତକ ରହିଛି। ଟି 20 କ୍ୟାରିୟରରେ ତାଙ୍କର ଗୋଟିଏ ଶତକ ରହିଛି। ଆଉ ଓପନିଂ ବ୍ୟାଟର ଭାବେ 35ଟି ଅର୍ଦ୍ଧଶତକ ମାରିଛନ୍ତି, ମାନେ 35 ଥର ସେ 50+ ସ୍କୋର କରିଛନ୍ତି। ମାନେ ୟାଠୁ ଆଉ ବଡ଼ କଥା କିଛି ନାହିଁ। ଗୋଟେ ଟି 20, ମହିଳା ଟି 20ରେ ଜଣେ ବ୍ୟାଟର, ଜଣେ ଓପନିଂ ବ୍ୟାଟର ସର୍ବାଧିକ 112 ରନ୍ କରୁଛି, 4475 ରନ୍ କରୁଛି ଏବଂ ଗୋଟିଏ ଶତକ ମାରିଛି, 35ଟି ଅର୍ଦ୍ଧଶତକ। ଏ ସବୁଠୁ ଗୋଟେ ବଡ଼ ସ୍କୋର କହିବ, ଗୋଟେ କ୍ୟାରିୟରର ଲମ୍ବା କ୍ୟାରିୟର କହିବାକୁ ଗଲେ। ଏପର୍ଯ୍ୟନ୍ତ ସ୍ମୃତି ମାନ୍ଧାନାଙ୍କ କ୍ୟାରିୟର ସରିନି ଏବଂ ସେ ମିଡିଲ୍ ଷ୍ଟେଜ୍ରେ ଅଛନ୍ତି। ମୋ ହିସାବରେ ସେ ଆହୁରି ଲମ୍ବା ଖେଳିବେ। ନିହାତି ଭାବେ ଏ ସ୍କୋରକୁ 10,000 ପାଖାପାଖି ନେବାକୁ ମୁଁ ଚାହିଁବି।
ତେବେ ମାନସ, ସେହିପରି ପର୍ଯ୍ୟାୟକ୍ରମେ ରିଚା ଘୋଷ, ଶେଫାଳି ବର୍ମା, ଦୀପ୍ତି ଶର୍ମା, ଯିଏକି ପାକିସ୍ତାନ ବିପକ୍ଷରେ ପ୍ଲେୟାର ଅଫ୍ the match ହୋଇଥିଲେ, ପାଞ୍ଚଟି ୱିକେଟ୍ ନେଇଥିଲେ, ଝୁଲନ ଗୋସ୍ୱାମୀଙ୍କ ସାଙ୍ଗରେ ସମାନ ହୋଇଯାଇଛନ୍ତି ସେ। ତେବେ ଏଇ ତିନିଟି ପ୍ଲେୟାରଙ୍କର ଟିକେ ରେକର୍ଡ ବିଷୟରେ କହିବେ।
ଆପଣ ଯଦି ରିଚା ଘୋଷଙ୍କ କଥା ଦେଖିବେ, ରିଚା ଘୋଷ ସାଧାରଣତଃ କିପିଂ କରନ୍ତି, କିପର କରନ୍ତି। ଶେଫାଳି ବର୍ମା ନଥିଲେ ତାଙ୍କୁ ସୁଯୋଗ ମିଳେ କିପିଂ କରିବା ପାଇଁ। ଏପର୍ଯ୍ୟନ୍ତ ସେ 85ଟି ମ୍ୟାଚ୍ ଖେଳିଛନ୍ତି, 71ଟି ଇନିଂସ, 85ଟି ମ୍ୟାଚ୍ରେ 71ଟି ଇନିଂସ ଖେଳିଛନ୍ତି, 1307 ରନ୍ କରିଛନ୍ତି, 64 ତାଙ୍କର ସର୍ବାଧିକ ସ୍କୋର, ଦୁଇଟି ଅର୍ଦ୍ଧଶତକ ଅଛି। ସେଇଭଳିଆ ମୁଁ ଯଦି ସ୍ପିଡ଼ରେ ଯିବି, ଶେଫାଳି ବର୍ମା 108ଟି ଟି20 ମ୍ୟାଚ୍ ଖେଳିଛନ୍ତି। 108ଟି ଟି20 ମ୍ୟାଚ୍ରୁ 107ଟି ଇନିଂସ ଖେଳିଛନ୍ତି, ସେଠୁ 2783 ରନ୍ ତାଙ୍କର ଅଛି, 17ଟି ଅର୍ଦ୍ଧଶତକ ଅଛି। ତେବେ ଦୀପ୍ତି ଶର୍ମାଙ୍କ କଥା ଯିବା। ଦୀପ୍ତି ଶର୍ମା ଜଣେ ଅଲରାଉଣ୍ଡର, ଗୋଟେ ବୋଲିଂ ବ୍ୟାଟିଂ ଅଲରାଉଣ୍ଡର କହିବାକୁ ଗଲେ। ବୋଲିଂ କରନ୍ତି, ଭଲ ବୋଲିଂ କରନ୍ତି, ସ୍ପିନ୍ ମାରନ୍ତି, ମିଡ଼ିୟମ୍ ପେସ୍ ବି ମାରନ୍ତି, ଯେଉଁ ବ୍ୟାଟିଂ ବି ଭଲ କରନ୍ତି, ଡେଥ୍ ଓଭର ଭଲ ବ୍ୟାଟିଂ କରନ୍ତି। ସେ ଟୋଟାଲ୍ 146ଟି ମ୍ୟାଚ୍ ଖେଳିଛନ୍ତି। 146ଟି ମ୍ୟାଚ୍ରୁ 93ଟି ଇନିଂସ ତାଙ୍କର ରହିଛି। ତାହେଲେ 93ଟି ଇନିଂସରେ 1232 ରନ୍ ସଂଗ୍ରହ କରିଛନ୍ତି। ସର୍ବାଧିକ ସ୍କୋର ତାଙ୍କର 64 ରହିଛି। ଆଉ ଯଦି ୱିକେଟ୍ କଥା କହିବି, ମୁଁ ଏବେ କହୁଥିଲି ଆପଣଙ୍କୁ, ଦୀପ୍ତି ଶର୍ମା ଜଣେ ଭଲ ଅଲରାଉଣ୍ଡର, ସେ 167ଟି ୱିକେଟ୍ ନେଇଛନ୍ତି। ମାନେ ଗୋଟେ ମାନେ ଟିମ୍ ଇଣ୍ଡିଆର ଆଉ ଟି20 ମହିଳା ବିଶ୍ୱ ଯେଉଁ ୱାର୍ଲଡ଼ କପ୍ କିମ୍ବା ଟି20 ମହିଳା ଟି20ରେ ଦେଖିବାକୁ ଯଦି ହେଉଥିବା, ଦୀପ୍ତି ଶର୍ମାଙ୍କ ନାଁ ଗୋଟେ ଅଲରାଉଣ୍ଡର ଗୋଟେ ବଡ଼ ନାଁ ଆସୁଛି। ମାନେ ଟୋଟାଲ୍ ବିଶ୍ୱରେ ଯଦି ଟୋଟାଲ୍ ପ୍ଲେୟାରଙ୍କ କଥା, ଅଲରାଉଣ୍ଡରଙ୍କ କଥା କହିବା, ତାହେଲେ ଦୀପ୍ତି ଶର୍ମା ସବୁଠୁ ବଡ଼ ଅଲରାଉଣ୍ଡର କହିବାକୁ ଗଲେ। ସେଇଭଳି ଆମେ ଯଦି ଜେମିମା ରୋଡ୍ରିଜଙ୍କ କଥା କହିବା, ଟି20ରେ ଜେମିମା ରୋଡ୍ରିଜ 128ଟି ଟି20 ମ୍ୟାଚ୍ ଖେଳିଛନ୍ତି, 2752 ରନ୍ ସଂଗ୍ରହ କରିଛନ୍ତି 115 ଇନିଂସରୁ। ତାଙ୍କର ସର୍ବାଧିକ 76 ସ୍କୋର ରହିଛି, 16ଟି ଅର୍ଦ୍ଧଶତକ ମାରିଛନ୍ତି। ଆମେ ଯଦି ଟିମ୍ ଇଣ୍ଡିଆର ଟପ୍ ଅର୍ଡ଼ର, ମିଡିଲ୍ ଅର୍ଡ଼ର କଥା ଦେଖିବା ଏବଂ ଡେଥ୍ ସ୍ପେଶାଲିଷ୍ଟ କଥା କହିବା, ଗୋଟେ ସନ୍ତୁଳିତ ଦଳ ଅଛି। ଆପଣ ଯେଉଁ ଟୋଟାଲ ଆମ ତାଙ୍କ ଟୋଟାଲ୍ ଓଭରଅଲ୍ କ୍ୟାରିୟର ଯଦି ଦେଖିବା, ଆଜିର ମ୍ୟାଚ୍ ନିହାତି ଭାବେ ଭଲ ଖେଳିବେ। କୌଣସି ନା କୌଣସି ଦୁଇଟି ବ୍ୟାଟର ଯଦି ଚାଲିଲେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ସ୍କୋର ନିହାତି ଭାବେ ହେବ। ପଛରେ ବୋଲିଂ ବି ସେଇଭଳିଆ ଅଛି। ବୋଲିଂ ରାଧା ଯାଦବ ଅଛନ୍ତି, କ୍ରାନ୍ତି ଗୌଡ଼ ଅଛନ୍ତି, ନିହାତି ଭାବେ ୱିକେଟ୍ ନେବେ ଆଉ ଦକ୍ଷିଣ ଆଫ୍ରିକାକୁ ମ୍ୟାଚ୍କୁ ହରାଇବାକୁ ଚାହିଁବେ।
ତେବେ ବହୁତ ବହୁତ ଧନ୍ୟବାଦ ମାନସ, ଏ ତମାମ ସୂଚନା ପାଇଁ। ଆମର ଆପଣଙ୍କର ସୂଚନା ବହୁତ ସୂଚନା ଭିତ୍ତିକ ଥିଲା। ତେବେ ଆଜି ଗୋଟେ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ବିଶ୍ୱକପ୍ରେ ହ୍ୟାଟ୍ରିକ୍ ବିଜୟର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।